ଓଡିଶା ହାଇକୋର୍ଟରେ ମିଳିବ ଦୁଇ ବିଚାରପତିଙ୍କୁ ନିଯୁକ୍ତି। ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରା ହେବେ ବିଚାରପତି। ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେ ସୁପାରିଶ। ଚାଷୀମାନଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଅଦ୍ୟାବଧି ଦେଶର କୃଷକମାନେ ପ୍ରତିବର୍ଷ 6000 ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ ପାଉଥିଲେ। କିନ୍ତୁ ରାଜ୍ୟ ସରକାର ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି, ଯାହାକି କୃଷକମାନଙ୍କୁ 6000 ଟଙ୍କା ବଦଳରେ ମିଳିବ 10,000 ଟଙ୍କା। ନକ୍ସଲଙ୍କ ଟାର୍ଗେଟରେ ଥିଲା କି ଟ୍ରେନ୍? ସୁନ୍ଦରଗଡ଼ କେ ବଲାଙ୍ଗ ଚୋପାଡିହି ରେଳ ଷ୍ଟେସନରୁ ଜବତ ହେଲା 10 କେଜିର ଲ୍ୟାଣ୍ଡମାଇନ୍। ସର୍ଚ୍ଚ ଅପରେସନ ବେଳେ ପାଇଲେ ପୋଲିସ ଓ ଜିପିଏସ୍ ଯବାନ। ପାଖ ଜଙ୍ଗଲକୁ ନେଇ କରାଗଲା ନିଷ୍କ୍ରିୟ। ବେଆଇନ ଭାବରେ ଆକ୍ଟିଭ ଥିବା 52 ଲକ୍ଷ ଟେଲିଫୋନ କନେକ୍ସନକୁ କାଟିଲେ କେନ୍ଦ୍ର ସରକାର। ସିମ୍ ବିକ୍ରି କରିଥିବା 67,000 ଡିଲରଙ୍କୁ କରାଗଲା ଡିଆକ୍ଟିଭେଟେଡ୍। ରୁଜୁ ହେଲା 300 ମାମଲା। 66,000 ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ଲକ୍ ନେଇ IT ମନ୍ତ୍ରୀଙ୍କ ସୂଚନା। ଶକ୍ତି ବିଭାଗକୁ ଘାରିଛି ବିଜୁଳି ବଞ୍ଚାଇବା ଚିନ୍ତା। ସରକାରୀ ଅଫିସରେ ବଦଳିବ ଏସି ଏବଂ ଫ୍ୟାନ୍। ହଟିବ ପୁରୁଣା, ଲାଗିବ ନୂଆ। ମିଡ୍ ଡେ ମିଲ୍ରେ ସାମିଲ ହେଲା ଏହି ଖାଦ୍ୟ। ସପ୍ତାହରେ ଗୋଟିଏ ଦିନ ମିଳିବ ସ୍ପେଶାଲ ଆଇଟମ୍। ସପ୍ତାହରେ 4 ଦିନ ଡାଲି ଜାତୀୟ ଖାଦ୍ୟ ସହ ବିଭିନ୍ନ ପନିପରିବା ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଥଲେଟ୍ ଦୂତି ଚାନ୍ଦଙ୍କୁ ଝଟକା। ଡୋପିଂ ଟେଷ୍ଟ ମାମଲାରେ ଫେଲ୍ ହେବା ପରେ 4 ବର୍ଷ ପାଇଁ ବାସନ୍ଦ। ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ପକ୍ଷରୁ ଆସିଲା ବ୍ୟାନ୍। 2027 ପର୍ଯ୍ୟନ୍ତ କୌଣସି ଜାତୀୟ, ଅନ୍ତର୍ଜାତୀୟ କ୍ରୀଡ଼ାରେ କରିପାରିବେନି ଅଂଶଗ୍ରହଣ। ରୁଷରୁ ଗହମ ଆମଦାନୀ କରିପାରେ ଭାରତ। ଦରବୃଦ୍ଧି ଉପରେ ଲଗାମ ପାଇଁ ଉଦ୍ୟମ। ଭଦ୍ରକ ବାସୁଦେବପୁର ମନ୍ତେଇ ନଈରେ ପୁଣି କୁମ୍ଭୀର ଆତଙ୍କ। କିଛି ଦିନ ତଳେ ଏକ ଗାଈକୁ ଟାଣି ନେଇଥିବା କହିଥିଲେ ସ୍ଥାନୀୟ ବାସିନ୍ଦା।